ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଦର ଅଫ୍ ଅଲ୍ ଡିଲ୍ କହି କଲେ ସ୍ୱାଗତ। କହିଲେ, ବିଶ୍ୱର ଦୁଇ ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଭଲ ପାର୍ଟନରସିପ୍ର ଉଦାହରଣ। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା। ଓଡ଼ିଶା କୈନ୍ଦ୍ରିକ ହେବ ପାର୍ଟି, ଓଡ଼ିଆ ଲୋକଙ୍କ ପାଇଁ କରିବ କାମ। ନାଁ ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ ବୋଲି ଦେଲେ ସୂଚନା। ଦେଶବ୍ୟାପୀ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କର ଆନ୍ଦୋଳନ। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ ଡାକରା ଦେଇଛି United Forum of Bank Union। ବାଧାପ୍ରାପ୍ତ ହେବ ସରକାରୀ ବ୍ୟାଙ୍କ ସେବା। ନଗଦ ଟଙ୍କା ଜମା ଓ ଚେକ୍ କ୍ଲିୟରାନ୍ସ ଭଳି କାମ ହେବ ପ୍ରଭାବିତ। ପୁରୀରେ ଜିଏସଟି ରେଡ୍। ବେଳାଭୂମିରେ ଥିବା ସମସ୍ତ ଟୁର୍ ଓ ଟ୍ରାଭେଲ ଅଫିସ ଉପରେ ରେଡ୍ କରୁଛି ଜିଏସଟି। ବ୍ୟବସାୟ ପାଇଁ ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି ନା ନାହିଁ, କାରବାରରୁ ଲାଭ ପରେ ଜିଏସଟି ଜମା କରୁଛନ୍ତି ନା ହେଉଛି ଠକେଇ, ଏସବୁର ଚାଲିଛି ତନାଘନା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗ୍ରାମରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହ ଯୋଗୁଁ ସ୍ୱାମୀ ମୁଣ୍ଡକୁ ଆକ୍ରମଣ କରିଥିବା ଅଭିଯୋଗ। ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମାମାଡ଼। ଦୁର୍ବୃତ୍ତର ବୋମାମାଡ଼ରେ ଭାଙ୍ଗିଗଲା ଘର। ଭୁଶୁଡ଼ିଛି ଘରର କାନ୍ଥ, ଛାରଖାର ହୋଇଯାଇଛି ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ଘରର ତିନି ସଦସ୍ୟ। ବୋମାମାଡ଼ର କାରଣ ଅସ୍ପଷ୍ଟ। ଛତ୍ରପୁର ପୋଲିସର ଖୋଳତାଡ଼। ଏବଂ ଆଜିଠୁ ଦୁଲୁକିବ ଖଣ୍ଡଗିରି। ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲବା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହବାହିନୀ, କୋଣାର୍କ, ଧଉଳି ଓ ଅଶୋକ ସମ୍ରାଟ ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କର ଅଭିନୟ। ଅଶ୍ଳୀଳ ନାଚ ଉପରେ ଲାଗିଛି କଟକଣା।